ବାବା, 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 ଆପଣ ମୋତେ ଯେଉଁ ପଥର ଦେଇଥିଲେ, ସେ ପଥର ଥରେ ନୁହଁ, ଦି ଦି ଥର ମୋ ଜୀବନ ରକ୍ଷା କରିଛି। ଆଉ ଆଜି ବି ମୁଁ ଆପଣଙ୍କ ସହିତ ଦେଖା କରିପାରିଛି କେବଳ ଏ ପଥର ପାଇଁ। ବାବା, ମୋ ଘରେ ଅଶୁଭ ଶକ୍ତିର ପାପ ଛାଇ ଘୁରି ବୁଲୁଛି। ମୁଁ ମୋ ପରିବାରକୁ, ମୋ ପୁଅକୁ ରକ୍ଷା କରିବାକୁ ଚାହେଁ। ମତେ ବାଟ ଦେଖାନ୍ତୁ ବାବା, ମତେ ବାଟ ଦେଖାନ୍ତୁ। ମୋ ଉପରେ ଦୟା କରନ୍ତୁ, ଦୟା କରନ୍ତୁ।
ବାଟ ତ ତୁ ନିଜେ। ତୋ ପୁଅର ମୋହ ଆଉ ତାକୁ ହରେଇବାର ଭୟ ତତେ ଅନ୍ଧୁଣି କରିଦେଇଛି। ସେଇଥିପାଇଁ ସେ ବାଟକୁ ତୁ ଦେଖିପାରୁନୁ। ଅବାଟରେ ବୁଲି ବାଟ ବଣା ହଉଛୁ।
ମୁଁ କିଛି ବୁଝିପାରିଲିନି ବାବା।
ତୁ ନିଶ୍ଚୟ ଭାବୁଛୁ ତୋ ଯା ଲିସା ତୋଠୁ ଦୂରେଇ ଗଲେ ତୋ ଘରର ସବୁ ଅସୁବିଧା ଦୂର ହେଇଯିବ।
ହଁ।
ସେଇଟା ହିଁ ଭୁଲ। ଶୁଣ, ଲିସା ମାଧ୍ୟମରେ ତୋ ପୁଅ ପ୍ରତି ଅଶୁଭ ଶକ୍ତି ପ୍ରୟୋଗ କରାଯାଇଛି। ସିଏ କିନ୍ତୁ ଯୋଉ ଅଶୁଭ ଶକ୍ତି କବଳରେ ଅଛି, ଲିସା ମରିଗଲେ ବି ତୋ ପୁଅ ସେଥିରୁ ମୁକ୍ତି ପାଇପାରିବନି। ବେଳକୁ ବେଳ ସେ ଶକ୍ତି ପ୍ରବଳ ହବ ଆଉ ତୋ ପୁଅ ହେବ ତୋ ବଂଶର ବିନାଶର କାରଣ।
ନା, ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ବାବା, ବାବା, ମୋ ପରିବାର ଲୋକମାନେ କେତେ ଆଶା କରିଥିଲେ ମୋ ପୁଅ ପାଇଁକି। ବାବା, ଛୁଆଟା ସିଏ ମୋ ପରିବାର ଅନିଷ୍ଟ କରିବ? ବାବା, ବାବା, ଏଇଟା କେମିତି ସମ୍ଭବ? ବାବା, ମୋ କଥା ଆପଣ ଶୁଣୁନାହାନ୍ତି କାହିଁକି? ଆପଣ ମୋ ଉପରେ ଦୟା କରନ୍ତୁ। ଏ ସମସ୍ୟାର ସମାଧାନ କେବଳ ଆପଣ କରିପାରିବେ ବାବା। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ପରିବାରକୁ ରକ୍ଷା କରନ୍ତୁ, ଏ ବିପଦରୁ ରକ୍ଷା କରନ୍ତୁ ମୋ ପରିବାରକୁ।
ମୋର କିଛି କରିବାର ନାହିଁ, ଯାହା କରିବାର କଥା।
ତତେ ହିଁ କରିବାକୁ ପଡ଼ିବ। ପାପ ଶକ୍ତିକୁ ବିନାଶ କରିବା ପାଇଁ ପାପ ବିନାଶିନୀ ଦେବୀଙ୍କୁ ଦୁନିଆକୁ ଆଣିବାକୁ ପଡ଼ିବ।
ବାବା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ତୋ ପୁଅକୁ ସେ ଅଶୁଭ ଶକ୍ତିରୁ ମୁକ୍ତି ଦେବ ତା ଭଉଣୀ।
ଭଉଣୀ? ଆପଣ ଏ କ'ଣ କହୁଛନ୍ତି?
ଯୁଗେ ଯୁଗେ ତାହା ହିଁ ହେଇ ଆସିଛି। ପାପୀ ଓ ପାପକୁ ବିନାଶ କରିବା ପାଇଁ ଭଗବାନ ମଣିଷ ରୂପରେ ଜନ୍ମଗ୍ରହଣ କରିଅଛନ୍ତି। କଂସ ଭଳି ପାପୀ ଆଉ ତା ପାପକୁ ବିନାଶ କରିବା ପାଇଁ ବିଜୁଳି କନ୍ୟା ରୂପରେ ଜନ୍ମ ନେଇଥିଲେ ମା ଦୁର୍ଗା। ତାଙ୍କରି ଶକ୍ତି ଭଗବାନ କୃଷ୍ଣଙ୍କୁ 16 କଳାରେ ପରିପୂର୍ଣ୍ଣ କରି କଂସର ବିନାଶ କରିଥିଲା। ମହିଷାସୁରକୁ ବଦ୍ଧ କରି ପୃଥିବୀକୁ ପାପମୁକ୍ତ କରିବା ପାଇଁ ମା ଦୁର୍ଗା ସାଜିଥିଲେ ଦଶଭୁଜା। ଠିକ୍ ସେମିତି ତୋ ପୁଅକୁ ଆୟତ୍ତ କରିଥିବା ପାପ ଶକ୍ତିକୁ ବିନାଶ କରିବା ପାଇଁ ମା ଦୁର୍ଗାଙ୍କୁ ତୋ ଝିଅ ରୂପରେ ଆଣିବାକୁ ପଡ଼ିବ।
ଏ ଦୁର୍ଗା ଏତେବେଳେ ଯାଏଁ କୁଆଡ଼େ ଗଲା? ସେ ଫେରିଲାନି କ'ଣ ପାଇଁ? ଲାଗୁଛି ତାର ସେ ଯାଦୁ ପଥର ତା ପାଖରେ ନାହିଁ, ଏ କଥା ବୋଧେ ସେ ଜାଣିଦେଇଛି, ଆଉ ସେଇଥିପାଇଁ ଆଉ ଗୋଟେ କିଛି ପ୍ଲାନ୍ କରିବା ପାଇଁ ସେ ବାହାରକୁ ଯାଇଛି। ସେ ଏମିତି କିଛି ବାଟ ଖୋଜିବାକୁ ଯାଇଛି ଯେଉଁ ବାଟ କି ତାକୁ ମୋ ଆକ୍ରମଣରୁ ରକ୍ଷା କରିବ। କିନ୍ତୁ ସିଏ ସେମିତି ବାଟ ପାଇବା ଆଗରୁ ମୋତେ ମୋ ଖେଳ ଖେଳିବାକୁ ପଡ଼ିବ, ଆଉ ଯେଉଁଥିରେ କି ଦୁର୍ଗାର ଖେଳ ସବୁଦିନ ପାଇଁ ଶେଷ ହେଇଯିବ। ମୋତେ କିନ୍ତୁ ମୋର ଶେଷ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଦୁର୍ଗା ଏବେ କେଉଁ ପ୍ଲାନ୍ରେ ଅଛି ସେସବୁ କଥା ଜାଣିବାକୁ ପଡ଼ିବ।
ମୋତେ ଅଘୋରୀ ବାବାଙ୍କ କହିଥିବା କଥା ମାନିବାକୁ ହେବ। ଯେତେ ଶୀଘ୍ର ସମ୍ଭବ ମୋ ଦ୍ୱିତୀୟ ସନ୍ତାନକୁ ଦୁନିଆକୁ ଆଣିବାକୁ ହେବ। ତାହେଲେ ଯାଇ ରୁଦ୍ର ଉପରେ ଯେଉଁ ଅଶୁଭ ଶକ୍ତି ସବାର ହେଇଛି ତାକୁ ଦୂରେଇ ଦେଇପାରିବି। ମୋ ପୁଅକୁ ଆଉ ଏ ପରିବାରକୁ ବିପଦରୁ ମୁକୁଳେଇବାକୁ ହେବ। ହଁ, ଆଜି ଏ ବିଷୟରେ ଯାଇ ଆଦିତ୍ୟଙ୍କ ସାଙ୍ଗରେ କଥା ହେଇଯିବି।
ଲାଗୁଛି ଦୁର୍ଗା ଯେଉଁ କାମରେ ଯାଇଥିଲା ବୋଧେ ତାର ସେ କାମ ହେଇପାରିଲାନି। ଯାଦୁ ପଥର ବଦଳରେ ଅନ୍ୟ କିଛି ଅସ୍ତ୍ର ତାକୁ ଏବେ ମିଳିଲାନି। ଏଥର ମହାରାଣୀ ଆସିବେ ମୋ ପାଦ ତଳକୁ। ଦୁର୍ଗାର ଜୀବନ ଏବେ ମୋ ହାତ ମୁଠାରେ। ମୁଁ ବି ଦେଖିବି ତାକୁ ମୋ ହାତରୁ କିଏ ବଞ୍ଚେଇବ। ମୋତେ ହରେଇବା ଏତେ ସହଜ ନୁହେଁ ଦୁର୍ଗା, ଏ କଥା ବୋଧେ ତୁ ବୁଝି ସାରିଛୁ, ଆଉ ସେଇଥିପାଇଁ ଏତେ ହତାଶ ଜଣାପଡ଼ୁଛୁ। ଦୁର୍ଗା ଆପା, କ'ଣ ହେଇଛି ଦୁର୍ଗା ଆପା? ଭାରି ଦୁଃଖୀ ଜଣାପଡ଼ୁଛ। ତମକୁ ତ ଦେଖିଲେ ଏମିତି ଲାଗୁଛି ଯେ ଯେମିତି ତମେ ତମର କିଛି ମୂଲ୍ୟବାନ ଜିନିଷ ହରେଇ ଦେଇଛ। ପ୍ଲିଜ୍ ଅପା, ତମେ ଏମିତି ଚାହଁନି। ଜାଣିଛ ନା ଅପା, ତମେ ଏମିତି ଚାହିଁଲେ ନା ମୋତେ ବହୁତ ଡର ଲାଗୁଛି।
ତମେ କ'ଣ ଚାହଁ ଲିସା?
ହଁ, ମୁଁ ଯୋଉଟା ଚାହେଁ ସେଟା ମୁଁ ତମକୁ ହାତ ପତେଇକି ମାଗିବିନି, ତାକୁ ତ ମୁଁ ଜୋର ଜବରଦସ୍ତ ଛଡ଼େଇ ନେବି। ଆଉ ତମେ ଚାହିଁଲେ ବି କିଛି କରିପାରିବନି, କିଛି ବି ନୁହେଁ, କିଛି ବୋଲି କିଛି ବି କରିପାରିବନି।
ତମେ ଜାଣିଛ ଲିସା, ପାପୀର ପାପ ମାଠିଆ ପୂରିଗଲେ ତା ଦିନ ସରିଯାଏ।
ତମର ବି ପାପ ମାଠିଆ ପୁରି ଯାଇଛି।
ଶୁଣ ଅପା, ମୋ କଥା ତ ମୁଁ ଜାଣିନି, କିନ୍ତୁ ତମ ପୁଣ୍ୟ ମାଠିଆ ନା ଖାଲି ହବାକୁ ଲାଗିଲାଣି। ସେଇଥିପାଇଁ ତ ତମରି ଆଖି ଆଗରେ ଏ ଘର ଦି ଭାଗ ହେଇଗଲା, ଆଉ ଏବେ ସମ୍ପତ୍ତି ବି ଦି ଭାଗ ହବାକୁ ଯାଉଛି। ତମ ବେଷ୍ଟ ଫ୍ରେଣ୍ଡ ଶିବ ତମର ସବୁଠୁ ବଡ଼ ଶତ୍ରୁ ହେଇଗଲେ, ଆଉ ତମ ପୁଅ ତମ କଥା ନ ମାନି ମୋ ଇସାରାରେ ଚାଲୁଛି, ଯୋଉ କଥାଟା କି ତମେ ବେଶ ଭଲ ଭାବେ ଜାଣିଛ। ବାସ୍, ଏବେ କେବଳ ମୋର ଶେଷ ଚାଲ ବାକି ଅଛି। ଜୀବନର ଏ ଜୁଆ ଖେଳରେ ମୁଁ ଜିତିବି, ଆଉ ତମେ ସବୁଦିନ ପାଇଁ ହାରିଯିବ। ଅପା, ଏ ଗାର ଟପିବାର ଦୁଃସାହସ କରନି। ଏ ଗାରଟା ତମ ବେଷ୍ଟ ଫ୍ରେଣ୍ଡ ଶିବ ନିଜେ କାଟିଛନ୍ତି ତମକୁ ତାଙ୍କଠୁ ଆଉ ମୋଠୁ ଦୂରେଇ ରଖିବା ପାଇଁ। ଏଇଟା ପୁରା ହେଉଛି ଲକ୍ଷ୍ମଣ ରେଖା। Good, very good.
ମୁଁ ମୋ ଲକ୍ଷ୍ମଣ ରେଖା କୋଉଟା ଜାଣିଛି ଲିସା। ସେଇଥିପାଇଁ ଘରର ସୁଖ ଶାନ୍ତିକୁ ଆଖି ଆଗରେ ରଖି ତମ ବିରୁଦ୍ଧରେ ଏଯାଏଁ ମୁହଁ ଖୋଲିନି। ଆଉ ସେ ଗୋଟେ ମାତ୍ର କାରଣ ପାଇଁ ତମେ ମୋ ଆଗରେ ମୋ ଘରେ ଠିଆ ହେଇଛ। ତା ନ ହେଇଥିଲେ ତମକୁ ମୋ ଘର ଲୋକ, ଶିବ କେବେଠୁ ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତେ। ୟାକୁ ମୋ କମଜୋରି ବୋଲି ଭାବିବନି, ଆଉ ଯଦି ସେମିତି ଭାବୁଥାଅ ତାହେଲେ ଭୁଲ ଭାବୁଛ। ଆଉ ହଁ, ଗୋଟେ କଥା ମନେ ରଖିଥାଅ, ଯେ ପର୍ଯ୍ୟନ୍ତ ମୋ ଉପରେ ଆଉ ମୋ ପରିବାର ଉପରେ ମା ଅମ୍ବିକାଙ୍କର କୃପା ରହିଛି, ସେ ପର୍ଯ୍ୟନ୍ତ ମୋର କି ମୋ ପରିବାରର କେହି କିଛି ଅନିଷ୍ଟ କରିପାରିବେନି। ରୁଦ୍ର ଗୋଟେ କଅଁଳା ଛୁଆଟେ, ମୋ ପୁଅକୁ ତମେ ତନ୍ତ୍ର ପ୍ରୟୋଗ କରି ଗୋଟେ ମାର ମମତାକୁ ରକ୍ତାକ୍ତ କରିଦେଇଛ। ତମେ ତମ ଲକ୍ଷ୍ମଣ ରେଖା ଟପି ସାରିଛ ଲିସା। ଏବେ ଦେଖ ସେଇ ମା ତା ପିଲାକୁ ରକ୍ଷା କରିବା ପାଇଁ କ'ଣ କରିପାରେ। ଆରେ ମା ତ ଦରକାର ପଡ଼ିଲେ ତା ପିଲା ପାଇଁ ଶୈତାନ କି ରାକ୍ଷସକୁ ବି ଝୁଣି ଦେଇପାରେ। ତମେ ତ ସାମାନ୍ୟ ମଣିଷ, ମାର ମମତାର ଶକ୍ତି କେତେ ତମେ ଜାଣିନ। ସେଇଥିପାଇଁ ତମେ ମତେ ଚ୍ୟାଲେଞ୍ଜ କରିବାକୁ ସାହସ କରିଛ।
ସରିଲା ସରିଲା ତମ ଭାଷଣ। କେତେ ଗପୁଛ ତମେ ଯୋଉ ଏତେ ଗଜର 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 ରହୁନ ବା, ବିଶ୍ୱାସ କର ଦିନେ ତମ ମୁଣ୍ଡଟା ଖରାପ ହେଇଯିବ। ଆରେ ଯଦି ଦମ ଅଛି ତାହେଲେ କିଛି କରିକି ଦେଖାଅ। ବହୁତ ନିଦ ଲାଗିଲାଣି ବାପା, ଯାଉଛି ଶୋଇବି। ହଁ, ତମେ ବି କୋଉଠୁ ଗୋଟେ ଘର କଣରେ ଯାଇକି ବସିକି ଆଗକୁ ଯୋଉ ତମ ବର୍ବାଦୀ ହବାର ଅଛି ତାର ଶୋକ ମନାଅ।
ବର୍ବାଦ କିଏ ହବ ସେଟା ତ ସମୟ କହିବ ଲିସା। 4 ଦିନ, ମାତ୍ର 4 ଦିନ। ମୁଁ ଆଦିତ୍ୟ, ବାବା, ମା ସମସ୍ତଙ୍କୁ କହିଦେଇଛି, 4 ଦିନ ଭିତରେ ତମର ଅସଲ ଚେହେରାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଆଉ ହଁ, ତମକୁ ବି ମୁଁ କହିଦେଉଛି, ଏଇ 4 ଦିନ ଭିତରେ ତମର ଯାହା କରିବା କଥା ତମେ କରିନିଅ, ପରେ ଆଉ କହିବନି ଦୁର୍ଗା ଆପା ମୋତେ କିଛି କହିଲେନି। ଓକେ ଫାଇନ୍, ମୋତେ ଏବେ ବହୁତ ନିଦ ଲାଗୁଛି। Please excuse me, good night.
ପୁଣି ମୋ ମୁଖା ଖୋଲିବ। 4 ଦିନର ଚ୍ୟାଲେଞ୍ଜ ଦେଇଛି ମୋତେ। ଏବେ ତୁ ଦେଖ ଦୁର୍ଗା, ଏ 4 ଦିନ ଭିତରେ ମୁଁ ଯଦି ତୋର ରାମ ନାମ ସତ୍ୟ ହେ ନ କରିଦେଇଛି, ତାହେଲେ ମୋ ନାଁ ବି ଲିସା ନୁହେଁ।
ଦୁର୍ଗା, ତମେ ଏତେ ରାତି ଯାଏଁ କୁଆଡ଼େ ଯାଇଥିଲ?
ନାଇଁ, ମୁଁ
ଆରେ ମୁଁ କ'ଣ କହୁଛି? ମୁଁ କ'ଣ ପଚାରୁଛି, ତମେ ଏତେ ରାତି ଯାଏଁ କୁଆଡ଼େ ଯାଇଥିଲ? ଆରେ ତମେ ଏତେ ଟେନସନ୍ ଥିଲା ଭଳିଆ କାହିଁ ଦେଖାଯାଉଛ? ମୋତେ ସତ କଥା କହିଲ, ତମେ କୁଆଡ଼େ ଯାଇଥିଲ?
ଆକ୍ଚୁଆଲି ମୁଁ ଅଘୋରୀ ବାବାଙ୍କ ପାଖକୁ ଯାଇଥିଲି। ସେ କଥା କ'ଣ କି, ଏଇ ପଥରରୁ ମୋତେ ସଂକେତ ମିଳିଲା ଯେ ମୁଁ ଯାଇ ତାଙ୍କୁ ଦେଖା କରିବା ଉଚିତ। ସେଇଥିପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି।
ତାଙ୍କ ସହିତ ତମର ଦେଖା ହେଲା? ଅଘୋରୀ ବାବା କ'ଣ କହିଲେ? ମାନେ ସେଠି ଏମିତି କ'ଣ ହେଲା ଯେ ତମେ ଏତେ ଅପସେଟ୍ ଦେଖାଯାଉଛ?
ଆଦିତ୍ୟ, ଜାଣିଛ ସେ ମୋତେ କ'ଣ କହିଲେ?
ଆରେ ବାବା, ମୋର ଏ କଥା ମନେ ଅଛି। ତମେ ଏସବୁ କଥା ମୋତେ ଆଗରୁ କ'ଣ କହିନଥିଲ?
ଖାଲି ଆଗରୁ କହିନଥିଲି ଆଦିତ୍ୟ, ପାର୍କରେ କେମିତି ଗାଡ଼ି ଆପେ ଆପେ ଗଡ଼ି ଆକ୍ସିଡେଣ୍ଟ ହେଲା, ସେଇଟା ତ ତମେ ନିଜ ଆଖିରେ ଦେଖିଛ।
ଆରେ ମୁଁ ସେସବୁ କଥା ଜାଣିଛି ଯେ, ହେଲେ ଏବେ କ'ଣ ହେଲା?
ଜାଣିଛ ଆଜି ଅଘୋରୀ ବାବା କ'ଣ ସବୁ କହିଲେ?
ଲିସା ମାଧ୍ୟମରେ ତୋ ପୁଅ ପ୍ରତି ଅଶୁଭ ଶକ୍ତି ପ୍ରୟୋଗ କରାଯାଇଛି। ପାପ ଶକ୍ତିକୁ ବିନାଶ କରିବା ପାଇଁ ପାପ ବିନାଶିନୀ ଦେବୀଙ୍କୁ ଦୁନିଆକୁ ଆଣିବାକୁ ପଡ଼ିବ। ତୋ ପୁଅକୁ ଆୟତ୍ତ କରିଥିବା ପାପ ଶକ୍ତିକୁ ବିନାଶ କରିବା ପାଇଁ ମା ଦୁର୍ଗାଙ୍କୁ ତୋ ଝିଅ ରୂପରେ ଆଣିବାକୁ ପଡ଼ିବ।
ସତ କହୁଛ? ମାନେ ଅଘୋରୀ ବାବା ଏ କଥା କହିଲେ?
ହଁ।
ଏଇଟା ତ ଆମ ପାଇଁ ବହୁତ ବଡ଼ ଖୁସିର କଥା। ଆଉ 2-3 ବର୍ଷ ପରେ ଆମେ ଆମ ସେକେଣ୍ଡ ପିଲା କଥା ଭାବିବା। ଆଉ ତମେ କହିବା ହିସାବରେ ଆମର ଯଦି ଗୋଟେ ଝିଅ ହୁଏ, ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନାଇଁ ଆଦିତ୍ୟ, ଆମ ପାଖରେ ଏତେ ସମୟ ନାହିଁ। ଯେତେ ଶୀଘ୍ର ସମ୍ଭବ ଆମକୁ ଆମ ସନ୍ତାନକୁ ଏ ଦୁନିଆକୁ ଆଣିବାକୁ ପଡ଼ିବ।